ଦେଖ ଫ୍ରେଣ୍ଡ, ମୁଁ ଆସିବି ବୋଲିକି ହେଲା, ମୁଁ ତ କବିତାକୁ ନେଇ ପଳେଇବି। ଏଠି ଦେଖ ଭଜା ହେଲା, ଏଠି ମା ପରଟା। ଘିମିରି ହେଲା ପରେ ବି ମେକଅପ୍ ନେଇ ବାହାରିଲାଣି ଘରକୁ। ରାତି ଅଧା କିଏ ଦେଖିବ ସେଇଗୁଡ଼ା, କିଏ ଦେଖ। ଫ୍ରେଣ୍ଡ, ଆସୁ ଆସୁ କାମ ଦେଖେଇଲାଣି ସେଠି ଦେଖ। ଆସୁ ଆସୁ କାମ ଦେଖେଇଲା। ହଁ।
ରହିପାରୁନି, ଗରମରେ ରହିପାରୁନି।
ଗରମରେ?
ମୋ ଜୀବନ ଛାଡ଼ିଗଲାଣି ଏଠି, ଆଉ ରହିପାରିବିନି।
କାଇଁ?
ମୋ ମୁହଁ ଯାକ ଦେଖିଲ କୋଉ ଭଳିଆ ହେଇଛି।
ତୁ ଯଦି ଏଇ କଥାଟା ଆଉ ତୁ ତ ପୁରା ଆଇଛୁ, ଅନେଇଲୁ ଏଇ ଯାଇଛୁ କଟକରୁ, ଆଉ ପାଣି ତ ଶୁଖି ଯାଉଛି, କିନ୍ତୁ ଆଡ଼ାତିକ ତୋର ଭାଙ୍ଗୁ ନାହିଁ।
ପଦାରେ ଶୋଇବି ମୁଁ ନବି ଆଉ ମାଫି ଶୋଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଅଛି କେଉଁଠି ମୁଁ? ଶ୍ୱଶୁର ଘରେ। ରହିପାରିଲା ନାହିଁ, ବାଉଳାରେ ଫୋନ୍ କରି କହୁଛି ଶୀଘ୍ର ଆସ, ମୁଁ ଘରକୁ ଯିବି।
ତେଲ ପିଠା ଦେଖ, ତାତିଛି ମା।
କ'ଣ କ'ଣ ଭୋଇକି ନେଇକି ଯିବ ଦେଖ। ଏଠି ସବୁ କ'ଣ ଯାନି ଯାତ୍ରା ସବୁ ରେଡ଼ି କରି ରଖିଛି।
ରଖିଥିଲୁ।
ଆନନ୍ଦ ବାବୁ ନମସ୍କାର। ଆନନ୍ଦ ବାବୁ ଆଇଲେ।
ଆଉ ଗୋଟେ ବ୍ୟାଗ ନେଇକି।
ଆଶୀର୍ବାଦ, ଆଶୀର୍ବାଦ ଦେବା। ହିପ୍ ହପ୍ ଟୋକା, ପୁରା ହିପ୍ ହପ୍ ଟୋକା।
ଆଉ ଗୋଟେ ବ୍ୟାଗ ଦେବି ତ?
ତ ସନ୍ଧ୍ୟାବେଳକୁ ଫୋନ୍ ଯାଉଛି, ଶୀଘ୍ର ଆସି ଆଜି ଘରକୁ ମୁଁ ଯିବି, ମୋତେ କୁହା ହେଉଛି। ମୁଁ ଯେତେବେଳେ କହିଲି ଆଉ ଗଲା ନାହିଁ।
କାହିଁ କହୁଥିଲି ମୋ ଫ୍ରେଣ୍ଡ, ଦେଖନ୍ତୁ ମୋ ଘିମିରି ଗଲା, ମୋ ମୁହଁରେ ବାହାରିଗଲାଣି ଗରମରେ ଏଇ ଜାଗାରେ। ମୋ ମୁହଁରେ ସବୁ ଫଳି ଯାଇଛି ସବୁ।
କାଇଁ ଏସି ଗୋଟେ ଲଗେଇଲ ନାହିଁ?
କାଇଁ ତମେ ଲଗଉନ ଏସି? ମୋ ଘର କଥା କଣ କହୁଛ? ଏସି ଲଗା ତମେ ଲଗେଇ ମୁଁ ସେଠି ଆରାମ ପାଆନ୍ତି।
ଆଉ ଅଲଗା ଯୋଉଠି ଯିବ ସେଠି କ'ଣ ଏସି ଲାଗିଛି?
ଲଗେଇଦବ ତ ଭଲ କଥା। ଦେଖନ୍ତୁ କେତେ ମୋର ଫଳି ସବୁ ଯାଇଛି ମୁହଁରେ।
ସି। ସୋ ଫ୍ରେଣ୍ଡ, ଘର ଭିତରେ ରହିଲା ଇଆଡ଼େ, ଫ୍ୟାନ୍ ବୁଲୁଛି କୁଆଡ଼େ ଦେଖ।
କାହିଁକିନା ରୁଟି ହଉଥିଲା, ଧୂଆଁ ଗୁରା ସବୁ ଟାଣୁଛି ସିଆଡ଼େ।
ନାଇଁ, ମୋତେ ଫୋନ୍ କରି କାହିଁ ଡକେଇଲ? ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ଦିଅ। ଯେତେବେଳେ ତ ମୁଁ କହିଲି, ମୁଁ କହିଲାଠୁ ତ ଗଲ ନାହିଁ। ମାତ୍ର ଗୋଟେ ଦିନ ଗ୍ୟାପ୍, ପୁଣି ଆଜି ଡକରା ହେଉଛି, ଆସ। ଏ ବୁଲୁଛି।
ଫ୍ୟାନ୍ ପଡ଼ିବ, ଦୌଡ଼ା ଦୌଡ଼ି।
ଇଏ ଚମ୍ପୁ ବାବୁ, ଇଏ ଏଇ ହାଇ ଗାଇଜ୍, କେତେ ଦିନ କ'ଣ ମୁଁ କିଛି ବୁଝିପାରୁନାହିଁ।
Hi guys.
କ'ଣ ହାଇ ଗାଇଜ୍ ୟା କହୁନ ଟିକେ।
Hi guys.
ସବୁ ଖୋଜୁଛନ୍ତି ତୋତେ। ତ ବୁବୁ କୁଆଡ଼େ ଗଲା? ବୁବୁ କୁଆଡ଼େ ଗଲା? ବୁବୁ କୁଆଡ଼େ ଗଲା?
ତମେ ଆଉ ଗୋଟେ ଚାହିଁଲେ ପଡ଼ିଲେ।
କ'ଣ କହୁନୁ, ତୁ କୁଆଡ଼େ ଯାଇଛୁ ଟିକେ କହିଦେ।
ଆ ଗରମ ଲାଗୁଛି।
ଛିଡ଼ା ହେଲୁ, ଛିଡ଼ା ହେଲୁ। ଶୁଣ ଟିକେ, ସରମ କାହିଁ ଲାଗୁଛି ମୋତେ ଟିକେ କହ।
ଆ ଗରମ ଲାଗୁଛି।
କ'ଣ କହିବାକୁ ସରମ ଲାଗୁଛି?
ଚିନୁ ଭାଇ ପାଣି।
ସିଏ କ'ଣ ପାଣି ଦେବା ତାର ଇଚ୍ଛା କି?
ଦାୟିତ୍ୱ ଆମେ ତୋର ରହିଲା ଚିନୁ, ଦାୟିତ୍ୱ ମୁଁ ଦାୟିତ୍ୱ।
କ'ଣ ତାର ଆଉ ଦାୟିତ୍ୱ ରେ ବାବା? କ'ଣ ଟିକେ କହିଲୁ, କ'ଣଟା ସରମ ମାଡ଼ୁଛି ମୋତେ ଟିକେ କହ। ସୋ ଫ୍ରେଣ୍ଡ, ମୋ ପୁଅ ଏଡ଼ିକିଟା ହେଲା, ଆକୁ ଏବେକୁ କେଉଁ ଲୋକଙ୍କ ପାଖରେ ସେ ପ୍ୟାଣ୍ଟ ଖୋଲିବ ନାହିଁ, ଗଞ୍ଜି ଖୋଲିବ ନାହିଁ, ତାକୁ କୁଆଡ଼େ ସରମ ମାଡ଼ୁଛି। ଆଏ।
Bye bye, take care.
Hello friends, ତୁ କେତେ ଦିନ ହେଲାଣି ରହିଲୁଣି ଟିକେ କହିଲୁ?
ହ୍ୟାଲୋ ଗାଇସ୍, କେତେ ଦିନ ରହିଲେନି?
କେତେ ଦିନ?
4 8 ଦିନ।
8 ଦିନ ରହିଗଲୁ। ଆଚ୍ଛା, ତମର ଯିବାର ଇଚ୍ଛା ଅଛି ନା ଏଇଠି ରହିବାର ଇଚ୍ଛା ଅଛି?
ରହିବାର।
ରହିବାର ଇଚ୍ଛା ଅଛି, ରହିବାର।
ଏ ବାଜା ବାଜିଲା।
ତାହେଲେ ତ ମାମାକୁ ତ ନେଇଯାଉଛି।
ନା।
ଆଉ ମାମାକୁ ନା ତୁ ରହୁନୁ?
ମାମାକୁ ଏଠି ଛାଡ଼ିଦେ, ମୁଁ ଯିବି।
ଏରେ ନାଇଁ, ମୁଁ ମାମାକୁ ନେଇଯାଉଛି, ତମେ ରହ। ତ ବର୍ତ୍ତମାନ ମା ପୁଅଙ୍କର ସେଠି କ'ଣ ଡିସ୍କସ୍ ଜୋରସୋର ଚାଲିଛି।
ବାବା ସେଠି ଲଗା ନା, ଚେଡ଼ ଚେଡ଼ ହେଇଯିବ, ଭାଙ୍ଗିଯିବ, ପୁଅ ହେଇଯିବ ହାତ।
କ'ଣ ସେ ବେକ ଫେକ ସବୁ ଘିମିରି ହେଲାଣି।
ରହିପାରୁନି, ଏତେ କୁଣ୍ଡେଇ କାଣ୍ଡେଇ ହଉଛି।
କେତେ ସୁନ୍ଦର ପଣ୍ଡସ୍ ପାଉଡର ମାରି ତୁ ସେଠି ରହୁଥିଲୁ। ସେଠି ପୁରା ଫୁଲ ଭଳିଆ ରଖେ ମୋ ମା ପୁଅଙ୍କୁ। ଏଠି ଘିମିରିରେ। ଆଁ? କୋଉଠି ପଣ୍ଡସ୍ ପାଉଡର ଅଛି ଦେଖି ଦେଖିଆ ଟିକେ, ମୁଁ ଦେଖେ।
ଅଛି।
ବାଛିଲା, କ'ଣ କ'ଣ ନେଇକି ଯିବ ଏଠି ବାଛିବା ତାର ଆରମ୍ଭ ହେଲାଣି। ଯେତେବେଳେ ଯିବ ବୋଝେ ଲେଖା ଏଠୁ ନେଇକି ଯିବ। ମୁଁ ଦେଖେଇବି ସେ ଗାଡ଼ି, ଘରକୁ ଯେତେବେଳେ ପହଞ୍ଚିବି ମୁଁ ଦେଖେଇବି ସେ ଗାଡ଼ିରେ ସେ କ'ଣ କ'ଣ ବାହାରି। ଗୋଟାଏ ଶାଢ଼ୀ ମା ପୁଅର ଆସିଥିଲା, ଆଉ ପୁଅର ଦୁଇ ତିନିଟା ପ୍ୟାଣ୍ଟ ହଳ ଆସିଥିଲା। ଏଠି ବୋଧେ ଏଠି ବ୍ୟାଗରେ ଦେଖ ବନ୍ଧା ହେଇକି ଥୁଆ ହେଲାଣି।
ଶାଢ଼ୀ, ନୂଆ ଶାଢ଼ୀ ଘରୁ ଆସି ଯାଇଲୁ।
ବୁବୁର କ'ଣ କ'ଣ ତାର କ'ଣ ଯାଉଛି, ତାର ନିଆ ଯାଉଛି ନା ଖିଆ ଯାଉଛି, ତାର ନିଆ ଯାଉଛି ନା ଖିଆ ଯାଉଛି, ଟୁଆଡ଼ର କ'ଣ ଯାଉଛି ନିଆ, କୋଉ ନିଆ ଯାଉଛି ନା ଖିଆ ଯାଉଛି, ତାର ନିଆ ଯାଉଛି। ସେ ଜାଣିଛି, ସେ ଜାଣିଛି। କ'ଣ କହିଲେ ସିନା ସେ ଦେଖିବେ। ଜୋରେ କହ।
Hello friend, good morning.
କ'ଣ ଦେଖିବେ?
କଲର।
ଆମ ଘରେ ଗଲେ କଥା ହବୁ ତ? ହେଁ, ଏଠି ଟିକେ ସରମ ଲାଗି ଯାଉଛି। ହେଁ, କାହିଁକି ସରମ ଲାଗୁଛି ଏଇ ବୟସରେ ତୋତେ? ଆଚ୍ଛା, ଭଲ।
ଭଲ। ଦେ ଦେ ଦେ, ତୋ ମାମା କହ କହ, ବାହାରିବ, ବଡ଼ ବଡ଼ ବାହାରିବ। ଛାଡ଼ିବାର ଇଚ୍ଛା ନାହିଁ। ଆଉ ଏ ତାର ଘିମିର ବାହାର କରିସାରିଲାଣି। ତମ ଘରଟା ଛାଡ଼ନ୍ତା ବୋଲେ ସେ ଦିନ ରାତି ପଡ଼ିକି ଏଠି ରୁହନ୍ତା କଇଁଚ ଭଳିଆ। ତାର ଘିମିରି ବାହାରି ଗଲାଣି, ତାର ସେ ଚିନ୍ତା। ସେଠି ଯିବ ପୁରା ଫ୍ୟାନ୍ ତଳେ ଗଡ଼ି ପଡ଼ିବ। ସେଠି ତ ଡବଲ ଡବଲ ଫ୍ୟାନ୍, ସେଠି ପୁରା ଗଡ଼ି ପଡ଼ିବ ତଳେ ଯାଇ। ଆମର ସେଠି ଗଭୀର ପବନ, ସେ କଟକ ଟାଉନ ଭିତରେ କିଛି ପବନ ଫବନ ନାହିଁ। ତୋର ବାପା ବୋଲି କିଏ ଅଛି? ଅଛି? କିଏ ଅଛି? ମୁଁ? ତୁ ତ ବାପା ବୋଲି କିଏ ଭୁଲି ଗଲୁଣୁ ଟୋଟାଲ। ଏଠି ମାମା। ହଁ, କ'ଣ କ'ଣ? ଓ, ମୁଁ ତୋତେ ଘରକୁ ନେଇକି ଯାଉନି? ମୁଁ ପୁରା ଯିବା କଥା କହିଲେ ତୁ ଏ ଘରେ ସେ ଘରେ ଯାଇ ନୁଚୁଛୁ। ତା ବାପା ବୋଲି ଗୋଟେ କିଏ ଅଛି, ସେ ଭୁଲିଗଲାଣି ଟୋଟାଲ। କେଇଟା ବାପା ତୋର? ତିନିଟା ବାପା? ତିନିଟା ବାପା କିଏ କିଏ କହିଲୁ? କିଏ କିଏ?
ବାପା।
ତାଇନ ବାବା।
ଆଉ ଶିଶୁ ବାବା।
ଶିଶୁ ବାବା।
ଆଉ ବଡ଼ ବାବା।
ବଡ଼ ବାବା।
ଆଉ ବାବା।
ବବ।
ବାବା।
କୋଉ ବାବା?
ବାପା।
ତୋର ସବୁଠୁ ମେନ୍ ବାବା କିଏ? ତୋ ଜନ୍ମିଲା ବାବା କିଏ, ମୋତେ ସେଇଟା କହ।
ତମେ।
ମୁଁ ଜନ୍ମିଲା ବାବା ତୋର?
ହଁ।
ତୋତେ ଜନ୍ମ କୋଉ ବାବା ତୋତେ ଦେଇଛି?
ମାମା।
ମାନେ ବାପାକୁ ଭୁଲି ଗଲାଣି ସିଏ। ଏଠି ମୁଁ ଆସି ବସିଲିଣି, ତାକୁ ଡାକୁଛି, ସିଏ ଆଉଛି, କିନ୍ତୁ ମନକୁ ଆସୁନି। ମାନେ ଏତେ ବାହାଘର ନିଶା ସବୁ ଆଙ୍କ ମୁଣ୍ଡରେ ସବୁ ଚଢ଼ିକି ଅଛି। ଇଏ ଟୋକା ଏଠି ଛିଡ଼ା ହେଇଛି, ଆଗକୁ ଚିହ୍ନିଥାବ। ଇଏ ଛୋଟ ଶଳା ମୋର, ଛୋଟ ଶଳା ଚିହ୍ନିଥବ ଭଲରେ। ଭବିଷ୍ୟତରେ ଆର ବି ଯଦି ବାହାଘର ହୁଏ, ନିହାତି ଭେଟ ଭାଟ ହବା ବାହାଘର ବେଳକୁ। ତୋ ବାହାଘର କେବେ? ଆଉ ଇଏ ତ ତୋତେ ଜନ୍ମ ଦେବା ବାପା କିଏ? ତୋତେ ଜନ୍ମ ଦେଲା ବାଲା ବାବା କିଏ ତୋର, କହ ମୋତେ।
ମାମା।
ତୋ ମାମା, ସେ ତୋତେ ଜନ୍ମ ଦେଇଛି। ତାମାନେ ମୁଁ ତୋ ବାବା ନୁହଁ?
ତମ ବାବାଙ୍କୁ ଜନ୍ମ ଦେଇନା, ତମ ବାପା ବଡ଼ ହେଇଗଲ।
ହଁ।
ବୋଲା।
ହଉ, ଠିକ୍ ଅଛି, ତାହେଲେ ମୁଁ ଯାଉଛି ଘରକୁ।
ନା।
କାହିଁକି? ତୁ କ'ଣ ଯିବୁ? ହେଁ? ତୁ ଯିବୁ ନା ଏଠି ରହିବୁ? ଠିକ୍ ସେ କହ ମୋତେ। ପଚାରିଦେବା କାହିଁ ତା ମନଟା ଦୁଃଖ ହବ। ତୁ ଯିବୁ ନା ରହିବୁ ଏଠି? ତୋ ମାମା କିନ୍ତୁ ମୁଁ ନେଇକି ଯିବା କଥା ଥିବ। ଆଉ ମାଆଙ୍କର ଇଚ୍ଛା ପୁଣି ବୁଧବାର ମା ଆସିବାକୁ କହିଲେଣି, କଳସ ଭାଙ୍ଗିବାକୁ ଆସିବେ। ମୁଁ କବିତା କହୁଥିଲି, ତୁ ବୁଧବାର ଦିନ ଏକାଥରେ ମିଶିକି ଧରିକି କଳସ ଭାଙ୍ଗିବ, ତାପରେ ଘରକୁ ଯିବ। ମା କହିଲେଣି ପୁଣି ଆସିବ ବୁଧବାରକୁ। ଦେଖିବା କ'ଣ ହେଉଛି, ସମୟ ହେଲେ ଆସିବା। ତାହେଲେ କାମ ଧନ୍ଦାରେ ତ ବ୍ୟସ୍ତ ସବୁବେଳେ, ଯାଇକି ଘରୁ ବାହାରି ହେଉନାହିଁ ବର୍ତ୍ତମାନ ଖରାରେ। ଏ ସାଙ୍ଗ, ଆମେ ତ କ'ଣ ହଠାତ୍ ୟା ବାହାରିଲ, ମୁଁ କିଛି ବୁଝିପାରୁନି। କାରଣଟା କ'ଣ ଟିକେ ମୋତେ କହ।
ନା, ମୋର ଗରମ ଗରମରେ ମୁଁ ଏଠି ରହିପାରୁନି, ଗରମରେ ମୁଁ ଏଠି ରହିପାରୁନି।
ହଁ? ଗରମରେ?
ମୋ ଜୀବନ ଛାଡ଼ିଗଲାଣି ଏଠି, ଆଉ ରହିପାରିବିନି।
କାଇଁ?
ମୋ ମୁହଁ ଯାକ ଦେଖିଲ କୋଉ ଭଳିଆ ହେଇଛି।
ତୁ ଯଦି ଏଇ କଥାଟା ମୋତେ କହିଥାନ୍ତୁ, ମୁଁ ସତରେ ଟୋଟାଲ ଆସିନଥାନ୍ତି।
ନ ଆସିଲେ ମୁଁ ଆଜି ଅଟୋ କରି ଯାଇଥାନ୍ତି ଭାଇ, ସତ କଥା କହୁଛି। ତମେ ନ ଆସିଲେ ମୁଁ ଦେଖିଥାନ୍ତି ନାହିଁ।
ତା ମାନେ ମୋ ବିନା ତୋର କିଛି ଆବଶ୍ୟକ?
ବିନା ନୁହେଁ, ମୁଁ ଏଠି ଗରମରେ ରହିପାରୁନି। ତମ ବିନା କଥା କହୁନି, ମୁଁ ଏଠି ରହିପାରୁନି ଗରମରେ।
ଏଇ କଥାଟା ଯଦି ମୋତେ କହିଥାନ୍ତା, ମୁଁ ଭାବୁଛି ମୋ ବିନା ରହିପାରିଲା ନାହିଁ ବୋଲି ମୋତେ କଲ୍
ତମ ବିନା ମୁଁ ଗରମରେ ରହିପାରିନି, ମୁଁ ଅସ୍ତବ୍ୟସ୍ତ। ତମ ବିନା, ତମ ବିନା, ପ୍ରଭୁ ଜଗନ୍ନାଥ।
ସେମ୍ ଚାଲୁନୁ, ଏ ମ୍ୟାକ୍ସିଟା ପିନ୍ଧି ଗୋଡ଼ ଚିରି ଦେଇ ବସିବୁ। ହେଁ, ହେଇ, ମ୍ୟାକ୍ସିଟା ପିନ୍ଧି ଗୋଡ଼ ଚିରି ଦେବୁ, ବସିଯିବୁ ପୁଅକୁ ପୁରା। ହଁ।
ବହୁତ
ସେ ଇଆଡ଼େ ଆଇଲା, ଦେଖି ସେ ମୁହଁ ସାରା କ'ଣ ସବୁ ଏ ଫଳିଗଲାଣି ଏ ସଇଟା।
ବହୁତ କୁଣ୍ଡେଇ ହଉଛି, ପାଣି ପଡ଼ିଲେ ମୋର ପୋଡୁଛି ସବୁ ଜାଣିଛ।
ଏଇଥିରେ ମୋ ଘରେ ତୁ ଏସି ଖୋଜୁ? ତୋ ମୁହଁକୁ ଲାଜ ସରମ ଟିକେ ମାଡୁନାହିଁ ଏଇଠି ତ? ଏସି ଆଣ, ଏସି ଆଣ।
ଆସିବାକୁ ଇଚ୍ଛା ହଉନଥାଏ, ଖାଲି ଖରା ଗରମ ପାଇଁ ଖାଲି।
ହଁ?
କାହାର ଫ୍ରେଣ୍ଡ ହେଇନି, କେବଳ ମୋର ହେଇଛି ଏଠି ଗରମ।
ଆଚ୍ଛା, ସେ ଯୋଉ ପାଣି ତୋଳା ବେଳକୁ ଯୋଉ ଗିରି ଗିରି ହେଇକି ନାଚୁଥିଲୁ, ସେ ଦେହ ସାରା ସବୁ ଘିମିରି ପୁରା ଦେଖା ଯାଉଥାଏ ରେ, ତଥାପି ନାଚୁଥିବୁ ନା?
ସେ ବେଶୀ ଖରା ହେଲାଠୁ, ଗରମ ହେଲାଠୁ ମୋର ବାହାରି, କିନ୍ତୁ ମୋର ଏଇ ଘର ମୋ ସେଠି ହୁଏ ନା, ଏଠିକି ଆଇଲେ ମୋର ହବା।
ବୋଉ କହିଲେ ଗୋଟେ କୋଟିପତିଆ ଘରେ ବାହା କରିଥାନ୍ତା।
ତମେ ବାବା କୋଟିପତିଆ, ତମେ ନଗଉନ ସେଠି ଯାଇକି, ମୋ ବୋଉ କାହିଁ ନଗେଇବ?
ମୋର ଦୁଇଟା ଗଛ ଅଛି, ଏ ଗଛରେ ଗୋଟେ 50 ଲକ୍ଷ, ସେ ଗଛରେ ଗୋଟେ 50 ଲକ୍ଷ ଝୁଲୁଛି, ଖାଲି ତୋଳି ଦେବୁ ଟିକେ ଯାଇକି। ହେଁ।
ନଗେଇ ଦେବେ ସେମିତି। ଦେଖ, ମୋର ମୁଁ ଇଏଟା ହେଇଯିବ, ତମକୁ ଦୁଃଖ ଲାଗିବା କଥା ନାଇଁ, ମୋ ସ୍ତ୍ରୀଟା ହଇରାଣ ହେଉଛି ନଗେଇବା ସାର୍ଥକ ହେଲା ତ।
ମୁଁ ତୋ ପାଇଁ ଏସି ଲଗେଇବି।
ଭଲ।
ତୁ ଛାଡ଼ପତ୍ର ଦେଇଦେବୁ ବରଂ, ମୁଁ ଏସି ଲଗେଇବିନି।
ମୁଁ ନଗେଇଦେବି।
ତୁ ଲଗେଇଦେବୁ? ଲଗଉନୁ କଲୁ।
ମୁଁ ନଗେଇବି ନା, ତମେ ଶୋଇବନି।
ଆଉ ତୁ ତାହେଲେ ବାହାରେ ବରଣ୍ଡା ଲଗେଇଦେ, ସେ ବରଣ୍ଡାରେ ତୁ ଶୋଇବୁ, ମୁଁ ମୋର ଘରେ ଶୋଇବି।
ତମେ ପଦାରେ ଶୋଇବ, ମୁଁ ନଗେଇବି, ମା ଶୋଇବ।
ଆଉ ତୁ ତ ପୁରା ଆଇଛୁ, ଅନେଇନୁ, ଏଇ ଯାଇଛୁ କଟକରୁ ଆଉ।
କଟକ, କଟକ ଆମ ଘର।
ସେଇ ଆଜି ଡାକୁଛୁ, ଆ ଯିବି ଘରକୁ।
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯାଉଛି ରେଡି ହେବି, ରେଡି ହେଇକି।
ନାଇଁ, ରେଡି କାଇଁ ହବୁ? ସେମ୍ ଚାଲ, ସେ ମେକ୍ସିରେ ଚିରି ହେଇ ଗୋଡ଼ ବସିଯିବୁ।
ତ ଚାଲନ୍ତୁ friend।
ପୁରା ଘୁ ଘୁ ପବନ।
କିଛି
ଶୁଣ ଟିକେ, ଗୋଡ଼ ଚିରି ହେଇ ବସିଯିବୁ, ପୁରା ଘୁ ଘୁ ପବନ ଚାରିଆଡ଼େ, ବୁଝିଲୁ?
ମୁଁ ଗରମରେ କିଛି ଲଗେଇ ପାରୁନି, କିଛି ନଗଉ ହିଁ ନଥିଲି ଗୁଳୁଗୁଳିଆ ଗରମରେ।
ଆଚ୍ଛା, ତୁ ଅଇକା କାହିଁ ଲିପଷ୍ଟିକ୍ଟା ମାରିଲୁ? ରାତିରେ ତୋତେ କିଏ ଦେଖିବ କବିତା? ମାଇଲା ବେଳେ ତ ମାରିବୁନୁ। ତୋତେ ବୋଧେ ଅଇକା ବି ଅନେଇଥିବେ ବୋଧେ, ନମସ୍କାର ବାଟ ମୁଣ୍ଡରେ କିଏ ମାରିବ ବୋଧେ।
ତ ଫ୍ରେଣ୍ଡ, କିଛି କନି, ଖାଲି ମୁଣ୍ଡ ଫୁଣ୍ଡ ଖସା କରିଦେଇଛି, କିଛି ନାହିଁ।
ପାଣି ତ ଶୁଖି ଯାଉଛି, କିନ୍ତୁ ଆଡ଼ାତିକ ତୋର ଭାଙ୍ଗୁ ନାହିଁ। ପାଣି ଶୁଖି ଯାଉଛି, ଆଡ଼ା ମରୁନି, ଲିପଷ୍ଟିକ୍ ମାରିଲାଣି ଘିମିରି ମୁହଁରେ। ଦେଖ କ'ଣ କରିବ, ଏମିତି ଯୁଗ ସବୁ ଫ୍ରେଣ୍ଡ ଚାଲିଛି। ଲିପଷ୍ଟିକ୍ ମାରି ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଗଲାଣି। କଥା ଜଣାଉଛି।
ଭଲ। ଆମେ ଏସିରେ ଶୋଇଛ।
ଏ ଘିମିରି ହେଲା ପରେ ବି ମେକଅପ୍ ନେଇ ବାହାରିଲାଣି ଘରକୁ। ରାତି ଅଧା କିଏ ଦେଖିବ ସେଗୁଡ଼ା କେଜାଣି। ସୋ ଫ୍ରେଣ୍ଡ, ଗୋଟେ ଭଲ କଥା କହୁଛି, ଆମ ଶାଶୁଙ୍କର ଗୋଟେ ଭଲ କଥା ମୁଁ ଟିକେ କହୁଛି। ଯାହା ବି ହେଇଯାଉ, କିନ୍ତୁ ତାଙ୍କ ଜୋଇମାନଙ୍କୁ ସେ କେବେ ବି ଉପାସ ଛାଡ଼ିବେ ନାହିଁ। ମୁଁ ଅଇକା ବି କହୁଛି, ଆଉ ମମତା ତ ବାହାଘର ହେଇକି ପଳେଇଗଲେ। ଆମ ମା କହୁଛନ୍ତି, ମୁଁ ଥିଲା ଯାଏ ତମର କେବେ ବି କୌଣସି ବିଷୟରେ ଅଭାବ ହେବ ନାହିଁ। ତ ସେଥିପାଇଁ ଦେଖ, ମୁଁ ଆସିବି ବୋଲିକି ଏଠି ଦେଖ ହେଲା, ଦେଖ ଫ୍ରେଣ୍ଡ, ମୁଁ ଆସିବି ବୋଲିକି ହେଲା, ମୁଁ ତ କବିତାକୁ ନେଇ ପଳେଇବି। ଏଠି ଦେଖ ଭଜା ହେଲା, ଏଠି ମା ପରଟା। ଇଏ କେତେବେଳେ କରିଥିଲ ମାକୁ?
ସାଙ୍ଗେ ସାଙ୍ଗେ।
ହଁ?
ସାଙ୍ଗେ ସାଙ୍ଗେ ବନ୍ଦ କରିଛୁ।
ତ ଘଟଣା କ'ଣ, ଆମେ ତ ଆସିଥାନ୍ତି, କବିତାକୁ ନେଇ ପଳେଇ ଯାଇଥାନ୍ତି, କିନ୍ତୁ ମା ଖାଇବା ପିଇବା ଯୋଗାଡ଼ ସବୁବେଳେ, ଏଇଟା ଏବେ ନୁହଁ, ତମେ ନିହାତି ଭିଡ଼ିଓରେ ବି ଦେଖୁଥିବ। ଯେବେ ବି ମୁଁ ଆସିବି, ସକାଳେ ଆସିବି, ଦ୍ୱିପହରେ ଆସିବି, ସନ୍ଧ୍ୟାବେଳେ ଆସିବି, ଯଦି ମା ଥିବେ ତାହେଲେ ଖାଇବାଟା ସିଓର। ଆଉ ମମତା ବି ସେମ୍, ସେ ଆସିବ ମାନେ ସେ ଖାଇବା ଯୋଗାଡ଼ଟା ଯେମିତି ହେଲେ ଆମ ଆଗେ, ମୋ ପାଇଁ ଆଉ ଆମ ବଡ଼ ସଡ଼ୁ ତାଙ୍କ ପାଇଁ, ଏଇଟା ପୁରା ସିଓର ସବୁବେଳେ। ଏଥିରେ କୌଣସି ବିଷୟରେ ଡାଉଟ୍ ନାହାନ୍ତି। ଅଛନ୍ତି ଘର ଗଲେ ବୁଲି ଦେଇ ଆସିବେ, କ'ଣ କରିଦେଇ ଆସିବେ, କିନ୍ତୁ ଆମ ଶାଶୁଙ୍କ ମନ ସେମିତି ନୁହଁ। ସେ ଯାହା ବି ହେଲେ ଦେଖ, ମୁଁ ଆସିଲି କ'ଣ, ମୁଁ କବିତା କହିଲି କେଉଁ ଟାଇମ୍ରେ ଗଲେ ତୁମେ ବାହାରିକି ଥିବ, ମୁଁ ଯିବା ଫଟକି ପଳେଇ ଆସିବା। ସିଏ କହିଲା 8:30 ପାଖାପାଖି ତୁମେ ଆସ, ଫଟକି ପଳେଇବା। ତ ମୁଁ ସେଇ ଟାର୍ଗେଟ୍ରେ ଆସିଲି, 8ଟା ପାଖାପାଖି ପହଞ୍ଚିଗଲି। ମୁଁ ତାକୁ କହିଲି ମୁଁ ଆସିଲିଣି, ଫଟକି ବାହାର କର, ପିନ୍ଧାପିନ୍ଧି କର। ସେ ମା ମୋତେ ସେଠି କହିଲେଣି ନାଇଁ ଏଠି ହେଇଛି ଖାଇବା, ଖାଇ ପିଇ ଦେଇ ଯିବ ଭାରି, ଆଉ କାହିଁ ସିଆଡ଼େ ହଇରାଣ ହେବ। ଜିନିଷ ହେଉଛି ଆଜି ତ ସମସ୍ତଙ୍କୁ ଏମିତି ସାୟଦ ଭାଗ୍ୟରେ ନ ମିଳିପାରେ, ଆମକୁ ମିଳିଛି, ଏଇ ଗୋଟାକ ଭଲ ଲାଗେ ଟିକେ। ଦେଖ ତ ସେ ଅଇକା ବି ମୋତେ ବର୍ତ୍ତମାନ ସେଇ କଥା କହିଲେ, କହିଲେ ମୁଁ ଯେପର୍ଯ୍ୟନ୍ତ ଅଛି ଯେମିତି ଆସିକି ତୁମେ ଖିଆପିଆ କରିକି ଯାଉଥିଲ ସେମିତି ତୁମେ ଖିଆପିଆ କରିବ, ମୁଁ କୌଣସି ବିଷୟରେ ଅଭାବ କରିବିନି। ସେଇଥିପାଇଁ ଯେଉଁ ଲୋକ ଆମର ଜଣେ ତପନ ଜେନା ଭାଇ ଅଛନ୍ତି, ସେ ମୋତେ କମେଣ୍ଟ କରିଥିଲେ ଯେ ଭାଇ ତୁମେ ସେଠିକି ଯାଉଛ, ଏତେ କିଛି କାମଧନ୍ଦା କରିଦେଉଛ, ତ କିଛି ନା କିଛି କାରଣ ଅଛି, ସେ କାରଣ ନେଇକି ଏ କାମ ସବୁ କରିବାକୁ ବାଧ୍ୟତା। ଏମିତି ନୁହଁ ଯେ ହଁ ଯିବା କରିଦେବା, ବାଧ୍ୟତାମୂଳକ କାମ ସବୁ କରିବା। ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, କବିତାର ମୋ ପୁଅର ଜନ୍ମ ହେବା 21 ଦିନ ପରେ ବର୍ଷେ ପାଖାପାଖି ଏଇଠି ରହିଥିଲେ। କାହିଁକି ନା ଆମ ଶାଶୁ କହିଥିଲେ ନାଇଁ ଆଉ ମୋ ଝିଅର ଆଉ ନାତିର ସେଠି ହଇରାଣ ହେବେ, ତୁମେ କାମଧନ୍ଦାକୁ ଯିବାକୁ ହଇରାଣ ହେବ, ତୁମେ ଏଇଠି ଛାଡ଼ିଦିଅ। ପୁଅ ବର୍ଷେ ହେଲା ପରେ ଯାଇ ସେ ତା ବାପାକୁ ଚିହ୍ନିଥିଲା। ମୁଁ ମଝିରେ ମଝିରେ ଆସିଲି ପଳେଇଯାଏ, ହେଲେ ମୋ ପୁଅ ମୋତେ ଯେତେବେଳେ ଘରକୁ ଯାଇଥିଲି ମୋ ପୁଅକୁ ଜ୍ୱର ହେଇଗଲା ଯେ ମୁଁ କୁଆଡ଼େ, ତାପରେ ଧୀରେ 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 ନେବା ଆଣିବା ଦେଉଥିଲା, ପୁଅ ଜାଣିଥିଲା ଯେ ମୋ ବାପା ବୋଲି ହେଲା। ତ ଘଟଣା ହେଉଛି ଏଇଆ। ତେଣୁକରି ମୁଁ ଏବେ ଜାଣୁଛି ଯେ ମାନେ ରୁଟି ଭଜା ହେଇଛି ଶାଶୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ବଢ଼ା ହେଲାଣି, ମା ଆମର ବାଢ଼ି ଦେଲେ। ତ କବିତା ବି ସେପଟେ ରେଡ଼ି ରାଡ଼ି ତାର ହେଇଗଲାଣି, ସେ ବାଢ଼ି ସାରିଲେଣି। ଖାଇ ଦେଇକି ଏଠି ମୁଁ ଯିବି। ସେ ମା ପୁଅ କ'ଣ ତାଙ୍କର ଖାଇବେ ଯଦି ଖାଇବେ, ନହେଲେ ମୁଁ ତ ଦିନରେ ଯାହା ସେଠି ରୋଷେଇ କରିଥିଲି ସେଠି ଖାଇଥିଲି। ଟିକେ ମନଟା ଖୁସି ଅଛି କବିତା ଯାଉଛି ବୋଲି, ଏଇଟା ସିକ୍ରେଟ୍ ତୁମକୁ କହୁଛି। ଯାହା ବି ହେଲେ ମୋତେ ବି ସେଠି ଏକାକୁଟିଆ ଭଲ ଲାଗୁନଥିଲା ନା। ସୋ ସେଇ ପରଟା ଭଜା ପିଆଜ ଟିକେ, ଓକେ। ସୋ ମୁଁ ଖାଇସାରେ, ତାକୁ ମା ପୁଅଙ୍କୁ ସିଧା ଗାଡ଼ିରେ ଫୋପାଡ଼ିବି, ସିଧା ଘରେ ନେଇ ଫୋପାଡ଼ିବି, ତାପରେ ଟିକେ ରେଷ୍ଟ ନେବା, କାଲିକୁ ପୁରା ଆରାମ। ଆଉ କ'ଣ, ଓକେ। ଆଉ କ'ଣ ପୋଟଳ ଭଜା ନା ବା କଞ୍ଚା ଲଙ୍କା ଗୁଡ଼ା ଦଉନ।
ଭଜା ଖାଇବ, ସେଇଠି ଆଳୁରେ ଦଉଛି।
ହଁ ତାହେଲେ ଥାଉ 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 ଥାଉ।
ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ତ ସରିଲା, ମୁଁ ବାହାରି ଗଲିଣି। ତ ଇଏ ବି ଖାଇସାରିଲେଣି।
ମୋର ହେଇଗଲା ପ୍ରଭୁ।
ଦେଖୁଛ କୋଉଥିରେ ମୋ
ନବାର ଇଚ୍ଛା ନାହିଁ ମୋର, କ'ଣ ଗୋଟେ ବାଧ୍ୟତାରେ ନେଇକି ଯାଉଛି। ସେଠି ଏକଲା ମୋର ଶୋଇ ପିଇ ଖାଇ ପିଇ ଫ୍ରେଣ୍ଡ ଆରାମ ଥିଲି।
ତ ଫ୍ରେଣ୍ଡ ଚାଲନ୍ତୁ, ମୋର ରେଡ଼ି ହେଇ ବାହାରି ଗଲାଣି। ମୋ ମୁହଁରେ କେତେ ବିରବିରି ହେଇଛି ଦେଖ, ଓଭର ବିରବିରି ହେଇଛି।
ଦେଖି ଦେଖି ଚାଲ, ଗଣିବେ ସିଏ ଗଣିବେ, ତୁ ଦେଖି ଦେଖି ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ବାହାରିବା, ସେ ସବୁ ବାହାରିଲେଣି। ମୋର କେତେ ଗୁଡ଼ା ବ୍ୟାଗ୍ ଅଛି, 2ଟା ବ୍ୟାଗ୍ ଅଛି ମୋର। ତ ଚାଲନ୍ତୁ ଫ୍ରେଣ୍ଡ ଯିବା, ଘରେ ଗଲା କଥା ହଉ, ଚାଲନ୍ତୁ।
କେଇଟା ବ୍ୟାଗ୍ ଦେଖିଲ, ସବୁ ବୋହିକି ନିଆ ହଉଛି।
ଶୋଇପାରିବନି, ଶୋଇପାରିବନି।
ଏଠି ବୁବୁ ଫ୍ରେଣ୍ଡ ଆସୁ ଆସୁ କାମ ଦେଖେଇଲାଣି ସେଠି ଦେଖ, ଆସୁ ଆସୁ କାମ ଦେଖେଇଲା। ଏଇ ଯେଉଁ ଗୀତଟା ତୋତେ ହାଲକା ହାଲକା ଛୁଇଁବାର ଇଚ୍ଛା, ଏଇ ଜାଗାରେ ଫ୍ରେଣ୍ଡ ରଖିଥିଲା, କ'ଣ ଗୋଟା ରଖିଥିଲା ଏଇ ଜାଗାରେ।
ମାଇଲା ଯେ ସେ ବାସନ କୁସନ ଉଡ଼େଇ ଦେଲା ପୁରା। ଏଇ ହେଉଛି ସେ ଜାଗା। ଦେଖ, ପୁଣି ସଜେଇଲାଣି ସେଠି। କେଉଁଦିନ ସେ ମୁଣ୍ଡରେ ବି ସବୁ ତାର ହାଲକା ହାଲକାରେ ସବୁ ମଜା ଲାଗିଯିବ। ଏ ବାବା, ତା ଭୋଗ ଥାଳଠୁ ନଗେଇ ତା ପ୍ରେସର କୁକର, ତା ଡାଲି ଘୁଣ୍ଟା ସବୁରେ ସେ ବ୍ୟସ୍ତ ରହିଲାଣି। ଓହୋ, କଳସ ଭାଙ୍ଗିକି ତୁ ଆସିଲୁନୁ କାହିଁ? ଏମିତି ସମୟରେ ପଳେଇ ଆଇଲୁ। କଳସ ଭାଙ୍ଗି ଦେଇଥାନ୍ତୁ, I ଆସିଥାନ୍ତୁ।
ଯିବିଟା କଳସ ଭାଙ୍ଗିବ।
ବୁଝିଲୁ ଏ ବୁବୁ? ତୋ ମାମା ସହିତ ତୁ ବି କଳସ ଭାଙ୍ଗିକି ଆଇଲୁନୁ ରେ। ଏ କୋଉଗୁରା ସବୁ ଭଲ ସେଗୁରା।
ଆଉ ଘାଣ୍ଟୁଛ କାହିଁ ସବୁ ଯାକ? କାହିଁ କଣ ଗୋଟେ ଘାଣ୍ଟୁଛ କହିଲ ସବୁ?
କାହିଁ କାହିଁ ଏତେ ଦିନ କ'ଣ କରୁଥିଲୁ ସେଠି ରହିକି?
ମୋ ଘର ଦ୍ୱାର କଣ ତମ ଘର ଦ୍ୱାର ରହିକି?
ଆଉ ଏ ରାତି ଅଧିକା ସେ କ'ଣ କଲାଣି ସେଗୁରା କହିଲୁ? ଏରି ବୁଝିଲୁ, କ'ଣ ତୁ ମାମା କରୁ ମୁଁ ବୁଝିପାରୁନି। ଏରି କ'ଣ ସେ ରାତି ଅଧିକା ହେଲାଣି ଦେଖିଲୁ ସେ ହରି।
ବହୁତ ଯାତ୍ରା ଗୁଡ଼ା କରିଛ ଆଉ ରାତି ଅଧିକା କଣ ସକାଳେ ସକାଳେ ମଙ୍ଗଳବାର ଦୁନିଆ କାମ।
ଏକ୍ସଟ୍ରା ବାହାଦୁରୀ।
ଏକ୍ସଟ୍ରା ବା ତମେ କରୁଥିଲ, ମୁଁ କାହିଁ କରିପାରୁନି?
ଏକ୍ସଟ୍ରା ବାହାଦୁରୀ ତମ ମାମାର ନା ରେ। ଆଉ ଅଚ ଅଛି ଦଉଛି ଦେଖା ଚାଲେ ବଲିଆ ଅଚ ଅଛି ଦଉଛି ମାରି ବୁଝିନୁ। ନିଦଟା ମାଡ଼ୁଛି, ପୁଣି ଭାଙ୍ଗି ଯାଉଛି। ବୁବୁର ନିଦ ମାଡ଼ୁଛି, ପୁଣି ଭାଙ୍ଗି ଯାଉଛି। କ'ଣ ଆଉ କରିବ କହିଲୁ? ଆମେ ଆଉ କରୁନଥିଲୁ ବୋଧେ।
ଭାରି କରୁଥିଲ କରୁଥିଲ।
ବୁଝିଲୁ, ଆମେ ଏଗୁଡ଼ା କରୁନଥିଲୁ, ତୁ କରୁଛୁ।
କାହିଁ ବାନ୍ଧିବେ?
ଆଉ ସେ କଭରଟା ପୁରା ଭିଡ଼ି ଦେଲୁ ଆଉ ନା। ଫ୍ୟାନ୍ ସେଠି ଗୋଟେ ଚାଲିଛି, ଏଠି ଗୋଟେ ଚାଲିଛି। ଘର ଫାଳିକା ଦେଖ। ସୋ ଫ୍ରେଣ୍ଡ, ଆମେ ଘରେ ଆସିକି ପହଞ୍ଚିଗଲୁ। ଆସୁ ଆସୁ ପୁଅ ଏଠି ବୁବୁ ପଡ଼ିଗଲାଣି ଆଉ କବିତା ତାର ସେଠି ଆଲମାରିରେ ତା କାମ ଚାଲିଲା, ଷ୍ଟାର୍ଟ ହେଇଗଲା। କେଉଁଠି କ'ଣ ଅଛି ତାକୁ ବଡ଼ ବଡ଼ କଥା ଆଲମାରି ଭିତରେ ସବୁ ପୁରେଇବ। କାହିଁ ମୋର ଏମିତି ସବୁ ପକେଇ ପକେଇ ରଖିଛ? ହଁ, ସବୁ ବାହାରି ଯାଇଥିଲା ସେଗୁଡ଼ାକ। ହଁ, ତୁ ତ ମୋତେ ପୁରା ଏକଦମ ସ୍ୱର୍ଗ କରିକି ରଖୁଥିଲୁ ବୋଧେ। ନେ ଧ। ଏଇ ଛମକ ଚଲ, ପାଣି ଏଠି ରଖିଛି, ପିଇଦିଏ ଟିକେ। ମାନେ ଆଜି ଗୋଟେ ଜିନିଷ ମୁଁ ମାର୍କ କଲି, ହାଇବା ସବୁ ବାଲି ନେଇକି ମାନେ ଏମିତି ଗାଡ଼ି ସବୁ ଚଲେଇକି ଯାଉଛନ୍ତି ଭାଇରେ, ଭୟ ପୁରା ରହୁଛି। ଗାଡ଼ି ଚଲେଇଲା ବେଳକୁ ମାନୁନାହାନ୍ତି, ପୁରା ସାଇଡ଼୍ କରିକି ଗାଡ଼ି ଯାଉଛନ୍ତି। ବହୁତ ସେଫ୍ରେ ମାନେ ଆସିବାକୁ ପଡ଼ୁଛି ଆଉ ସେଫ୍ରେ ଆପଣ ସମସ୍ତେ ଗାଡ଼ି ଚଲାନ୍ତୁ। ଆପଣ ଯେତେ ବି ମାନେ ପୁରା ଯାଉଥିବେ ବାଗେଇକି ରୋଡ଼ରେ, ଏଇ ହାଇବା ଥ୍ରୁରେ ଅଧିକା ଆକ୍ସିଡେଣ୍ଟ ହେଉଛି। ଏବେ ଆମ ସଡ଼ୁ ଘର ପଟେ ବି ତାଙ୍କ କୁଟୁମ୍ବରେ ଗୋଟେ ଲୋକକୁ ହାଇବା ଏବେ ଚଢ଼େଇଦେଲା, ନାଇଁ, ମୋ ବସ୍ ଚଢ଼େଇଦେଲା, ସରି। ମାନୁନାହାନ୍ତି, ପଇସା ରୋଜଗାର କରିବାକୁ ମାନେ ଏମିତି ସ୍ପିଡ଼ରେ ଯାଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି। ହଁ, ପିଇ ପାଇକି ଚଲାଉଥିବେ ଆଉ କ'ଣ, ସେମିତି ସାଧାରଣ ଚଲାଉଥିବେ ରାତି ଡ୍ୟୁଟି। ସୋ ଫ୍ରେଣ୍ଡ, କବିତା ତ ବର୍ତ୍ତମାନ ପହଞ୍ଚିଗଲା। ଆଉ ତ ତାକୁ ସେଠି ମନ ନାଗିଲା ନାହିଁ, କହୁଛି ଗରମ ସକାଶେ ଆସିଲା। ମୋ ଘରେ ତ ବଡ଼ ବଡ଼ ଏସି ଲାଗିଛି, ଥଣ୍ଡାରେ ସେ ଶୋଇବ ଆଉ। ଓକେ, ତ ଫାଇନାଲ୍ ଆମେ ସେଫ୍ରେ ଘରେ ପହଞ୍ଚି ଯାଇଛୁ ଫ୍ରେଣ୍ଡ। ଆଉ ଆଶା ରଖୁଛି ସମସ୍ତେ ଭଲରେ ରୁହନ୍ତୁ। ସବୁବେଳେ ସବୁକିଛି କାମ କଲାବେଳକୁ ମନେ ରଖ, ସବୁକିଛି ସତର୍କରେ କର। ଖାସ୍ କରି ଘରୁ ବାହାରିକି ଯେତେବେଳେ ବାହାରକୁ ଯିବ, ଗାଡ଼ି ଚଲାଅ କିମ୍ବା ଯେକୌଣସି କାମକୁ ଯାଅ, ସବୁବେଳେ ସତର୍କ ହେଇକି କାମଧନ୍ଦା କର। କାହିଁକିନା କଳିଯୁଗ, କିଛି ବି ହେଇପାରେ ଫ୍ରେଣ୍ଡ। ମଣିଷ ଜୀବନ ପାଣି ଫୁଟିବା ଭଳି, ସକାଳେ ଭଲ ଥିବ, ଆଉ ଘଣ୍ଟାକୁ କ'ଣ ହେବ ତାର କିଛି ଠିକ୍ ନାହିଁ। ତେଣୁ କରିକି ଆଶା ରଖୁଛି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। Bye bye, take care friend.